ବ୍ରହ୍ମପୁର ଖଜାସାହିରେ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ପକ୍ଷରୁ 12 ଯୋଡ଼ା ପୁଅ ଝିଅ ଗଣବିବାହ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 4 ବର୍ଷ ଧରି ଏହି ଆସୋସିଏସନ ଗରିବ ପୁଅ ଝିଅଙ୍କୁ ମାଗଣାରେ ବିବାହ କରିଆସୁଛି। ଏହି ଗଣବିବାହ ଉତ୍ସବରେ ପ୍ରଶାସନିକ ଅଧିକାରୀ ଏବଂ ସହରର ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ଅନ୍ୟପଟେ 12 ଜଣ ଝିଅଙ୍କୁ ଯାନି ଯୌତୁକ ଦେଇ ଶାଶୁଘର ପଠାଇଛି ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ।
ଏକାଥରେ ବିବାହ ବନ୍ଧନରେ ବାନ୍ଧି ହେଲେ 12 ଯୋଡ଼ା ବରକନ୍ୟା। ସାରା ଜୀବନ ସାଥୀ ହୋଇ ଚାଲିବା ପାଇଁ ସମ୍ପୂର୍ଣ୍ଣ ରୀତିନୀତିରେ ପରସ୍ପରର ହାତ ଧରିଛନ୍ତି। ଆଉ ଏ ହେଉଛି ସେହି ଗଣବିବାହ ଉତ୍ସବର ଚିତ୍ର। ବ୍ରହ୍ମପୁର ଖାଜା ସାହିରେ ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ପକ୍ଷରୁ 12 ଯୋଡ଼ା ଗରିବ ପୁଅ ଝିଅଙ୍କ ଗଣବିବାହ ଅନୁଷ୍ଠିତ ହୋଇଛି।
ये जो है ना खर्चा जो है, हमारे जो बड़े लोग हैं, अल्लाह ताला जो है ना उनके दिल में रहम डाल के जो है ना हमारे लिए अच्छा करते हैं वो लोग, है ना। अल्लाह इनका आगे चल के इनका अच्छा करे।
ଲୋକ କରୁଛନ୍ତି, ହଁ, ମୁସଲିମ ଲୋକ, ବଡ଼ ଲୋକ କରୁଛନ୍ତି ବାହାଘର।
କେମିତି କ'ଣ ପଇସା ଦେବାକୁ ପଡୁଛି ନା କ'ଣ ନା ମାଗଣା ସବୁ?
ସବୁ ମାଗଣା।
କ'ଣ କ'ଣ ଜିନିଷପତ୍ର ଦଉଛନ୍ତି ତମକୁ?
ବାହାଘର। ଆଲମାରା, ଫ୍ରିଜ୍, ଆଉ ଯାଇକିରି ଡ୍ରେସିଂ ଟେବୁଲ, ସବୁ ଜିନିଷ ଦଉଛନ୍ତି।
ଆର୍ଥିକ ଅନାଟନରେ ପେଶି ହୋଇଥିବା ପରିବାରର ପୁଅ ଝିଅଙ୍କ ଗଣବିବାହ କରାଇଛି ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ। ପୁଅ ଝିଅ ଘରର ପରିବାର ବର୍ଗଙ୍କ ଉପସ୍ଥିତିରେ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି। ମୋଟ 12 ଯୋଡ଼ା ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ବେଳେ ଏଥିରେ ହିନ୍ଦୁ ପୁଅ ଝିଅ ମଧ୍ୟ ଅଛନ୍ତି। 9 ଯୋଡ଼ା ମୁସଲିମ ଓ 3 ଯୋଡ଼ା ହିନ୍ଦୁ ପୁଅ ଝିଅଙ୍କ ବିବାହ ସହ ଭୋଜି ଭାତର ଆୟୋଜନ ହୋଇଥିଲା।
ଆଜିକାଲି ଗରିବ ଝିଅମାନଙ୍କ ବାହାଘର ଏଇଟା ବଡ଼ କଷ୍ଟସାଧ୍ୟ ହେଲାଣି। ମାନେ ଖାଲି ଆର୍ଥିକ ନୁହେଁ, ଅନ୍ୟାନ୍ୟ ଅନେକ ପ୍ରକାର ଅସୁବିଧା ଅଛି। ତେଣୁ ଆମେ ୟା ପାଇଁ ପଦକ୍ଷେପ ନେଇଛୁ। ଗରିବ ଝିଅମାନଙ୍କୁ ଧର୍ମ ନିର୍ବିଶେଷରେ ଆମେ ବାହାଘର କରୁଛୁ। ଆଜି 12 ଜଣ ଝିଅ, ଗରିବ ଝିଅଙ୍କର ବାହାଘର ହେଉଛି। ସେଥିରେ 3 ଜଣ ହିନ୍ଦୁ ସମ୍ପ୍ରଦାୟର ଝିଅ ଅଛନ୍ତି ଆଉ 9 ଜଣ ମୁସଲିମ ସମ୍ପ୍ରଦାୟର ଝିଅ ଅଛନ୍ତି।
ବ୍ରହ୍ମପୁର ଖାଜାସାହି ଗଣବିବାହ ଉତ୍ସବରେ ସାମିଲ ହୋଇଥିଲେ ଜିଲ୍ଲାପାଳ ଓ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ। ତେବେ ଗରିବ ପୁଅ ଝିଅଙ୍କୁ ନିଜର ନୂତନ ଦାମ୍ପତ୍ୟ ଜୀବନ ଆରମ୍ଭ କ୍ଷେତ୍ରରେ ଏହା ଏକ ଅଭିନବ ପ୍ରୟାସ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ବହୁତ ଭଲ କଥା, ମାନେ ଏକ ଭଲ ମେସେଜ ଦିଆଯାଉଛି ଏ ମାଧ୍ୟମରେ କି ଏକ ହାରମୋନି ଉପରେ କି ବନ୍ଧୁତା ଉପରେ और ସବୁ ମିଳିମିଶିକି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଏ ବହୁତ ଭଲ କଥା। ମାନେ ଏ ଟାଇପ୍ର ଆଉ ଗଞ୍ଜାମରେ ହେବ, ଏମିତି ମୁଁ ସବୁମାନଙ୍କୁ ଅନୁରୋଧ କରୁଛି और ଏ ସବୁ ଲୋକମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଏ ପ୍ରକାର ଉଦାହରଣ ସମାଜ ପାଇଁ ବହୁତ ଭଲ। ଏଠି ସମସ୍ତ ପାର୍ଟିସିପେଟ୍ କରିଛନ୍ତି। ମୁଁ ଏ ଅବସରରେ ଯେଉଁ କପଲ୍ସ ଅଛନ୍ତି, ତାଙ୍କୁ ମୁଁ ୱେଲ୍ ୱିଶ୍ କରିବା ପାଇଁ ଚାହିଁବି, ତାଙ୍କ ଫ୍ୟୁଚର୍ ଭଲ ହଉ। और ଏ ପ୍ରକାର ଉଦାହରଣ ସୃଷ୍ଟି କରି ବ୍ରହ୍ମପୁରର ଏ ମୁସଲିମ ସମାଜ ଯେଉଁ ଅଛି, ସେଇଟା ଗୋଟେ ଭଲ ଉଦାହରଣ ପ୍ରସ୍ତୁତ କରିଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ କୁମାର ସାହୁ, କନକ ନ୍ୟୁଜ୍।